ଏକାମ୍ର ବନରେ କାନ୍ଦୁଛି କିଏ? ଏକାମ୍ର ବନରେ କାନ୍ଦୁଛି କିଏ ବା ଅଭିଶପ୍ତ ଚଢ଼େୟା? ଆସନ୍ତୁ ଦେଖିନେବା ସଙ୍ଗୀତ ସାରେଗମା। ବାଲୁକେଶ୍ୱର, ବାଲୁକେଶ୍ୱର, ତୁମେ ଶିବ, ତୁମେ ଶଙ୍କର। ବାଲୁକେଶ୍ୱର, ବାଲୁକେଶ୍ୱର, ତୁମେ ଶିବ, ତୁମେ ଶଙ୍କର। ନିଜେ କରିଅଛ ପ୍ରଭୁ, ନିଜେ କରିଅଛ ପ୍ରଭୁ, ତେର ଭୋଗ, ତେର ଭୋଗ, ତେର ଭୋଗ ଶଙ୍କର, ତୁମେ ଶିବ, ତୁମେ ଶଙ୍କର। ଜଟାରୁ ବହୁଛି ଗଙ୍ଗା, ବହୁଛି ଗଙ୍ଗା, ବାବ ସେହି ଜଗରଙ୍ଗା। ଜଟାରୁ ବହୁଛି ଗଙ୍ଗା, ବହୁଛି ଗଙ୍ଗା, ବାବ ସେହି ଜଗରଙ୍ଗା। ଗଜାନନ କାର୍ତ୍ତିକେୟ, ଗଜାନନ କାର୍ତ୍ତିକେୟ, ଲମ୍ବୋଦର, ଲମ୍ବୋଦର, ଲମ୍ବୋଦର ଯାକୁମାର, ତୁମେ ଶିବ, ତୁମେ ଶଙ୍କର। ସମୁଦ୍ର ମଥନ ବେଳେ, ମଥନ ବେଳେ, ଗରଳ ଭାଙ୍ଗିଲା ବେଳେ। ସମୁଦ୍ର ମଥନ ବେଳେ, ମଥନ ବେଳେ, ଗରଳ ଭାଙ୍ଗିଲା ବେଳେ।
ତେଣୁ ନାମ ନୀଳକଣ୍ଠ, ତେଣୁ ନାମ ନୀଳକଣ୍ଠ। ତପେ ବର, ତପେ ବର, ତପେ ବର, ତପେ ବର, ତୁମେ ଶିବ, ତୁମେ ଶଙ୍କର। ଜୟ ହେ କୈଳାସବାସୀ, କୈଳାସବାସୀ, ବୃଷଭ ବାହିନୀ ବସି। ଜୟ ହେ କୈଳାସବାସୀ, କୈଳାସବାସୀ, ବୃଷଭ ବାହିନୀ ବସି। ତେଣୁ ନାମ ବାନାମ୍ବର, ତେଣୁ ନାମ ବାନାମ୍ବର। ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ ବାଲୁକେଶ୍ୱର, ତୁମେ ଶିବ, ତୁମେ ଶଙ୍କର। ଆସନ୍ତୁ ପ୍ରିୟ ଦର୍ଶକ ବନ୍ଧୁ।
ଭାଇ ସଦନ ବାହାର ହୋ, ମୁଁ ତ ମଡନ ଯୁଗର
ଦେଖ ସଜନ ବାହିର।
ଆଉ ମହୁଲିକି ଛାଡ଼ି ପିଉଛି ବାକେଡ଼ି, ଆଉ ମହୁଲିକି ଛାଡ଼ି ପିଉଛି ବାକେଡ଼ି।
ଚାଲୁଛି ନିଶକୁ ମୋଡ଼ି, ଦେଖ ସଜନ ବାହିର।
ଆଉ ଅନା ଅନା ଭାଇରେ, ସନା ହାରି ଯାଉଛି।
ଅନା ଅନା ଭାଇରେ,
ଆଗେ ହାତରେ ବୋତଲ ହେଉଛି ମାତଲ, ବାଟ ଦିଶୁନାହିଁ।
ପଡ଼ି ଯାଉଛି ଅନା ଅନା।
ଆଜ୍ଞା, ଦିନେ ଗଲି ଶ୍ୱଶୁର ଘର, ଶାଶୁ
ମତେ ହେଲି ଜୁହାର।
ଆଜ୍ଞା, ମାଗିବାରୁ ପାନ ମୋଡ଼ି ଦେଲେ କାନ। ଆଜ୍ଞା, ମାଗିବାରୁ ପାନ ମୋଡ଼ି ଦେଲେ କାନ। ଆଜ୍ଞା,
ଅଖାଧୁଛି ମୋ ଗୁଣ ଗାଉଛି ଅନା।
ଆଜ୍ଞା, ଶନିବାର ହେଲି ଜନ୍ମ।
ମତେ ପଡ଼ିଲା ସେଦିନୁ ଆଜ୍ଞା, ଶନି ଦଶା ମତେ ପଡ଼ିଲା ସେଦିନୁ।
ରମେଶ ବେଶ ପଦ ଖାଉଛି ଅଦା ଅଦା।
ମଉସା ଜୁହାର ଗୋ। ସାର୍ ଜୁହାର ଜୁହାର।
ଜୁହାର ଜୁହାର।
ଭଗତା କମେଣ୍ଟ କି ମୋର।
ଆରେ ସନିଆ।
ଆଜ୍ଞା।
ଆରେ ଧନ, କୁଆ ଯାଇଥିଲୁ?
ଆଜ୍ଞା।
କୁଆ ଯାଇଥିଲୁ?
କାଲକାଟା, କାଲକାଟା ସାର୍ ଯାଇଥିଲି।
କାଲକାଟା ଯାଇଥିଲୁ?
ଆଜ୍ଞା।
ଆରେ କାଲକାଟାରେ କଣ କରୁଛୁ?
ଚାକିରି ସାରେ।
ଆରେ କି ଚାକିରି କରୁଛୁ?
ଝାଡୁ।
ଝାଡୁ କରୁଛୁ?
ଆଜ୍ଞା।
ଆରେ କେତେ ଟଙ୍କା କଣ ପାଉଛୁ?
ସେ 6-7 ହଜାର ହେଇଯାଉଛି ସାର୍ ମାସକୁ ଆଉ।
ମାସକୁ 6-7 ହଜାର କମଉଛୁ ତ?
ଆଜ୍ଞା।
ଠିକ ଅଛି। ଆରେ ସନିଆ।
ଆଜ୍ଞା, ସେତେବେଳକୁ ସନିଆ ସନିଆ ହଉଛନ୍ତି କିଏ? ହାଁ?
ଆରେ ତୋ ନାଁ ତ ସନିଆ, କଣ ହେଇଛି ତୋତେ?
ମୋର କେତେ ଗୁଡ଼ିଏ ନାଁ ଅଛି ସାର୍।
ଦେହି କହିଲୁ କହିଲୁ।
କହୁଛି ଏବେ, ଆପଣ ଶୁଣନ୍ତୁ। ଆମ ନାମ ଫକୀରା ହାଡି ପାହାଟା
ତାକୁ ପିଏ କାଢି।
ସାରେ।
ହଁ।
ମୋ ନାମ ଫକୀରା ହାଡିଏ ସାରେ।
ପାହାଟାକୁ ପିଏ କାଢି।
ଆଉ ବୋଝ ବାଉଁଶିଆ କୁଲା, ଆଉ ବୋଝ ବାଉଁଶିଆ କୁଲା।
ମୁହି ବୋଲୁଛି ମୋ ନାମ ଫକୀରା।
ଆମ ଘରେ ସୁନା ଗରିବ
ବସିଥିବ ବାଟ କରି।
ମୋ ଘରେ ସୁନା ଗୋରିଏ ସାରେ।
ବସିଥିବ ମନ ମାରି। ଆରେ ସନିଆ।
ଆଜ୍ଞା।
ଆରେ ତୋର ଏତେ ଗୁଡ଼ିଏ ନାଁ ଥିଲା?
ଆଜ୍ଞା।
ବୁଝିଲୁ ନା ପୁଅ?
ଆଜ୍ଞା, କହୁନାହାନ୍ତି।
ଆଜି ବଜାର ଘାଟର କାମକୁ ଈଶ୍ୱର ପାର୍ବତୀ ବିଜେ କରିବେ।
ଆଜ୍ଞା।
ତୁ ଯଦି ଟିକେ ରାସ୍ତା ସଫା କରନ୍ତୁ, ଗାଁ ପ୍ରତି ଟିକେ ଭଲ ହୁଅନ୍ତା।
ସାର୍, ମତେ ଦେଖି ପାରୁଛନ୍ତି ତ ସାର୍?
କଣ ହେଇଛି କି ତୋର?
ଆଉ ହୋସରେ ନାହିଁ ସାର୍।
ହୋସରେ ନାହୁଁ?
ନାଇଁ ନାଇଁ ସାର୍।
ଆରେ କଣ ଧରୁଛୁ ସେଇଟା କଣ?
ଏଇଟା ସୁରକାବାଡି ଦେଶୀଟା।
ସୁରୁକା ବାଡି ଦେଶୀ?
ଆଜ୍ଞା।
ମତେ ଟିକେ ଦଉନ, ମୁଁ ଟିକେ ମାରି ଦିଅନ୍ତି।
ଆପଣ ପିଇବେ?
ହଁ, ଦିଏ ଟିକେ।
ନାଇଁ, ବାଉଳି ଚାଉଳି ହେବେ ସାର୍ ନହେଲେ।
ନାଇଁ, ବାଉଳି ଚାଉଳି କଣ୍ଟ ଫିଟିବ।
ନାଇଁ ନାଇଁ ସାର୍, ବାଉଳି ଚାଉଳି ହେବେ ଆପଣ କାହିଁକି?
ଆରେ ସନିଆ।
ଆଜ୍ଞା, କୁହନ୍ତୁ କୁହନ୍ତୁ।
ଆରେ କେମିତି କଣ କାମ ହବ ଠାକୁରଙ୍କ କାମ?
ଠାକୁରଙ୍କ କାମ ହବ।
ହଁ। ହବଟି?
ଆଜ୍ଞା।
ଆରେ କିଏ କରିବ?
ଇଏ କରିବ କଣ, ମୋ ମାଇକିନା ତ ଛାଡିକି ଯାଇଥିଲି ବିଦେଶ, ସେ ତ ଗାଁରେ ଥବ, ସିଏ ଆଇଲେ କରିବ ଆଉ।
ତାହେଲେ ଗାଁରେ ଅଛନ୍ତି?
ଆଜ୍ଞା, ସିଏ ଗାଁରେ ଅଛି, ମୁଁ ଯାଇଥିଲି ତ।
ତାହେଲେ ତୋ ଦ୍ୱାରା ଆଜି ହବନି, ତାଙ୍କର ହବ।
ଆଜ୍ଞା, ସିଏ ଆସିଲେ କରିଦେବେ ଆଉ।
ଆରେ ତାକୁ କେମିତି ଡାକିବା କଣ ସଭାକୁ?
ଆପଣ ଟିକେ ଡାକିଦେଲେ ଭଲ ହୁଅନ୍ତା ସାର୍।
ଆରେ ତୋ ସ୍ତ୍ରୀ କି ମୁଁ କାଇଁ ଡାକିବି?
ଆପଣ ଡାକି ଦିଅନ୍ତୁ ଟିକେ, ଏତେ ଦିନ ହେଲା ଯାଇଥିଲି ତ ସାର୍।
ହଁ।
ମତେ ଚିହ୍ନି ପାରିବେ କି ନ ଚିହ୍ନି ପାରିବେ, ଆପଣ ଟିକେ ଡାକିଲେ ଆସିବେ।
ଆରେ ତୁ କିଛି ମନରେ ଖରାପ ହେବୁନି ତ?
ନାଇଁ ନାଇଁ ସାର୍, ଡାକନ୍ତୁ।
ଆଚ୍ଛା, ତା ନାଁଟା କଣ?
ଆମ ମଲ୍ଲି ବୋଉ ରଙ୍ଗ ସାର୍।
ମଲ୍ଲି ବୋଉ ରଙ୍ଗ ନା ଆଉ କଣ ଅଛି?
ରଙ୍ଗ। ରଙ୍ଗବତୀ ସାର୍।
ଆଚ୍ଛା।
ଆଜ୍ଞା।
ମଲ୍ଲି ବୋଉ ରଙ୍ଗବତୀ।
ଆଜ୍ଞା।
ତାହେଲେ ଡାକିଲେ ଆସିବ ତ?
ଆପଣ ଡାକନ୍ତୁ ସାର୍, ଡାକନ୍ତୁ।
ହଲୋ ଝିଅ ମଲ୍ଲି ବୋଉ ରଙ୍ଗବତୀ।
ହଁ ହଁ ହଁ।
ଆରେ କଣ ହେଲା?
ସାର୍ କଣ ପଳେଇ ଆଇଲେ?
ଆସିଲାନି?
ନାଇଁ ନାଇଁ ସାର୍, ଡାକିଲେ, ଆପଣ ଡାକିଲେ ଆସିବ ସାର୍ ସିଏ।
ଏ ପୁଅ।
ଆଜ୍ଞା।
ତୁ ଗୋଟେ କାମ କରେ।
କହୁନାହାନ୍ତି।
ଆମେ ତ ଡାକିଲେ ସେ ଆସୁନି।
ନାଇଁ, ଆସିବନି ତ ଆଉ।
ତୋ ସ୍ତ୍ରୀକୁ ତୁ ନିଜେ ଡାକେ।
ଆଜ୍ଞା, ମୁଁ ଡାକୁଛି ଏବେ।
ତୁ ଡାକେ।
ଆଲୋ ମଲ୍ଲି ବୋଉ ହଲି ହଲି ସଭାକୁ ଆଲୋ।
ମଲ୍ଲି ବୋଉ ହଲି ହଲି।
ହଲି ହଲି।
ସଭାକୁ ଆଲୋ ମଲ୍ଲି ବୋଉ ହଲି ହଲି।
ଆଲୋ ଆଣିଛି ଲବଙ୍ଗ ଲତା,
ଛେନା ପୋଡ଼ ଯେତେ ମିଠା।
ଆଲୋ ପୁରୀରୁ ଆଣିଛି ଫଟୋ।
ଜଗା କାଳିଆ ଲୋ ମଲ୍ଲି ବୋଉ ହଲି ହଲି।
ଆଲୋ ଭୁବନେଶ୍ୱରର ଛଇ,
ମନ ଲାଗିଯିବ ଯାଇ।
ଅତି ଲେଖେ ବର ହରିହର ସଲ।
ମଲ୍ଲି ବୋଉ।
ଆଲୋ ଏ ମଲ୍ଲି ବୋଉ ରଙ୍ଗବତୀ, ଚାଲିଆ ଚାଲିଆ ସୁନ୍ଦରୀ।
ରଙ୍ଗବତୀ ରଙ୍ଗବତୀ, କିଏ ସେ ଡାକୁଛି ବୋଲା ହେ।
ରଙ୍ଗବତୀ ରଙ୍ଗବତୀ।
ବିଦେଶକୁ ନଖି ବାପା, ବିଦେଶକୁ ନଖି ବାପା,
ଗଲାର 6 ମାସ ହେଲା ଏ ରଙ୍ଗବତୀ।
ଯାଉଛି ମୁଁ ରୁହ ଦଣ୍ଡେ,
ଖୋସ ପାରୁଅଛି ମୁଣ୍ଡେ।
ଜରି ପକା ଶାଢ଼ୀ ଖଣ୍ଡେ, ଜରି ପକା ଶାଢ଼ୀ ଖଣ୍ଡେ,
ଭାଇ ମୋର ଦେଇଥିଲା ହେ ରଙ୍ଗବତୀ।
ମୋ ରୂପ ବୟସ ଦେଖି
ପକାଇ ମାରନ୍ତି ଆଖି।
ସୁଖୀ ଭାଗ୍ୟ ନାହିଁ।
ରମେଶ ଏ ରସେ କହି, ରମେଶ ଏ ରସେ କହି,
ଚିନ୍ତାରେ ମୋ ଦିନ ଗଲା ହେ ଭଗବାନ।
ଏଇଠି ସାନ୍ତେ, ଏଇଠି ଜୁହାର।
ଏ ଝିଅ, ଜୁହାର ଜୁହାର।
କାହିଁକି ଡାକୁଥିଲେ କହିଲେ ସାନ୍ତେ?
ଆରେ ଡାକିଥିଲେ ତ କଣ ପାଇଁ ପଛରେ କହିବି।
ହଁ।
ଆଜି କଣ ଭାରି ଚିକଣ ଦିଶୁଛୁ?
ବୁଲିବାକୁ ଟିକେ ଯାଇଥିଲି ତ।
ବୁଲିବାକୁ ଯାଇଥିଲୁ କୁଆଡେ?
ଟିକେ ଅପେରା ଦେଖିବାକୁ ଯାଇଥିଲି।
କାହା ସାଙ୍ଗରେ ଗଲୁ ଝିଅ?
ଧରମ ଭାଇ ସହିତ।
କିଏ କେଶବ ଭାଇ ସାଙ୍ଗରେ?
ହଁ।
ନା ହାଲୁ ଭାଇ ସାଙ୍ଗରେ?
ଦି ଜଣ ଯାକ।
ନାନୀ କଣ ହାଟକୁ।
ହ୍ୟାଲୋ ଝିଅ, ତୁ କେତେ ବୁଲା ବୁଲୁଛୁ କିଲୋ?
ମନ ଟିକେ ହଉଛି ବୁଲିବାକୁ, ଆଉ କଣ କରିବା?
ତତେ ବୁଲେଇ ନଉଛନ୍ତି?
ହଁ।
କଣ ଦଉଛନ୍ତି ସବୁ ବାଟରେ?
ଖାଇବାକୁ ଦଉଛନ୍ତି।
କଣଟେ?
ଗୁପଚୁପ, ଆଇସ୍କ୍ରିମ, ସବୁ କିଛି।
ସବୁ ଜିନିଷ ଖାଉଛୁ ତାହେଲେ?
ହଁ।
କାଇଁ ମୋ ପାଖକୁ ଆସୁନୁ, ଲଲିପପ ଦିଅନ୍ତି ତତେ। ଏ ଝିଅ।
ହଁ, ଇଚ୍ଛା ନାହିଁ ସେଟା ଖାଇବାକୁ।
ଖାଇବୁନୁ? ହଁ ହଁ, ଛାଡେ, ତୋ ସ୍ୱାମୀ ଆଇଛି ବିଦେଶରୁ।
କାହିଁକି ଥଟ୍ଟା କରୁଛନ୍ତି କହିଲେ ସାନ୍ତେ?
ଥଟ୍ଟା ତତେ କାହିଁ କରିବ, ତୋ ମୁଣ୍ଡ ଛୁଉଁଛି।
କାହିଁକି ମୁଣ୍ଡ ଛୁଉଁଛନ୍ତି କହିଲେ ମିଛଟାରେ?
ଆରେ ନାଇଁ, ସତରେ ତୋ ସ୍ୱାମୀ ଫେରି ଆଇଛି ବିଦେଶରୁ।
କାହିଁକି ଥଟ୍ଟା କରୁଛନ୍ତି କହିଲେ? ସେ ତ 6 ମାସ ହେଲା ବିଦେଶକୁ ଯାଇଛନ୍ତି ଯାଇଛନ୍ତି, ଫେରିବାର ନାଁ ଗନ୍ଧ ନାହିଁ।
ନାଇଁ ନାଇଁ, ସେ ଆଜି ବଜରଗଟିକୁ ଠାକୁର ଆସିଛନ୍ତି ତ, ତାଙ୍କୁ ଭଗତ ଦଳ 3ଟା ବେଳୁ କହିଲେ, କହିଲେ ସନିଆ ତୁ ଆସିବୁ ବଜରଗଟ, ଆଜି ଗାଁ ସଫା ହବ।
କାଇଁ ମତେ ତ ଫୋନ କରି କହିନାହାନ୍ତି।
ଫୋନ କରିନି?
ନା।
ତାହେଲେ ଚାଟିଂ ମାଟିଂ କରିଦବ।
କିଛି ବି ନାହିଁ।
Video call?
ନା।
ତାହେଲେ ଚିଠି ଖଣ୍ଡେ ଦେଇଥବ ବୋଧେ।
ନା, କିଛି ବୋଲି କିଛି ନାହିଁ।
କିଛି ଦେଇନି ଟି?
ନା।
ଠିକ ଅଛି, ତୁ ଟିକେ ଯାହାରି କୟା ମୁଣ୍ଡ ଆଡେ।
ହଉ ହଉ, ଯାଉଛି।
ହଁ, ଯା ଦେଖିକି ଆସେ ଟିକେ, ସେ କୋଉଠି ବସିଥବ।
ହଉ ହଉ, ଦେଖୁଛି।
ଯା। ଏ ଝିଅ, ଏ।
ହଁ ସାନ୍ତେ।
ଆରେ କଣ ସେ କଣ ଏମିତି ହେଲା, କଣ ହେଲା, କଣ ପାଇଁ?
ବୁଲା କୁକୁରଟା ବୋଧେ।
ବୁଲା କୁକୁର?
ହଁ ସାନ୍ତେ।
ଆରେ ସିଏ କଣ ଏମିତି ଏମିତି ହଉଛି, ମୁଁ ଜାଣିପାରୁନି କିଛି।
କେଜାଣି।
ଏ ଦେଖିଲୁ ଦେଖିଲୁ, ଟିକେ ଭଲକି ଦେଖିଲୁ।
ହଉ ହଉ, ଦେଖୁଛି।
ବୋପା ମା।
ଏଇଠି ସାନ୍ତେ।
ହଁ।
ଏଇଟାକୁ ମୁଁ ଚିହ୍ନି ପାରୁନି।
ତୁ ଚିହ୍ନି ପାରୁନୁ?
ନାଇଁ ସାନ୍ତେ।
ତୁ ଏବେ ବର୍ତ୍ତମାନ ତାକୁ ଦେଖିଲୁ ନା ଦେଖିନୁ?
ଦେଖିଲିଣି ନା, ଚିହ୍ନି ପାରୁନି।
ଦେଖିଲୁ ତ?
ହଁ।
ଏଇଠି କେମିତି କହୁଥିଲୁ ବୁଲା କୁକୁର ବୋଲି?
କେଜାଣି, ହେଇଥିବ କାଳେ।
ଟିକେ ଦେଖା ଦେଖି ଟିକେ। ହଁ।
ମୋଢ଼ଣି ଉଡ଼େଇ ଦେଲି ଲୋ, ଏଣ୍ଡିଆ ଦୋହଲି ଗଲା। ମୋଢ଼ଣି ଉଡ଼େଇ ଦେଲି ଲୋ, ଏଣ୍ଡିଆ ଦୋହଲି।
ଆସନ୍ତୁ ଆସନ୍ତୁ ଦିଦି, କାଟନ୍ତୁ ବେଗେ ବେଗେ।
ଏ ପୁଅ ସନିଆ।
ଆଜ୍ଞା।
ତୁ ଚିହ୍ନି ସାରିଲୁ ତାକୁ?
ସୁରମା ବାବା ଆଇଛନ୍ତି ଅପା।
ତୁ ଆମକୁ କହିଲୁ ଆଗରୁ, ନହେଲେ ପୋଡ ମୋଡ ଦେଇଥାନ୍ତୁ ଟିକେ।
ଅପା, ଅପା।
ହଁ।
ଆସନ୍ତୁ ଅପା। ସାରେ।
ହଁ।
ଏ ନିଶା ଟିକେ ହେଲାନି, ଆଉ ଟିକେ ଦରକାର ଥିଲା।
ନିଶା ଆଉ ଟିକେ ଦରକାର ଥିଲା?
ଆଜ୍ଞା।
ନଣ୍ଡା ପ୍ରଧାନକୁ କହିଲୁନି, ଟିକେ ଦେଶୀ ଆଣିଥାନ୍ତା।
କୋଉ ଦିନ ଆଣୁଛନ୍ତି କି କହିଲେ?
ଆଣୁନାହାନ୍ତି?
ନାଇଁ ନାଇଁ ସାର୍, ଆଣୁନାହାନ୍ତି।
ନାଇଁ, ଠାକୁରଙ୍କ କାମ ତ ତାହେଲେ ଦଉନଥିବେ ବୋଧେ।
ଆଜ୍ଞା, ସେଇଆ ହେଇଥବ।
ତୁ କୋଉଠି ଛାଡୁଛୁ ଯେ?
ସାରେ।
ହଁ।
ନା, ଇଂଲିଶ ଟିକେ ବାଡଉଛି, ଇଂଲିଶ ଟିକେ ବାଡଉଛି।
ନାଇଁ, ସେଇଟା ବାଡେଇବା କଥା ତ।
ଆଜ୍ଞା, ନହେଲେ ତ ହବନି ମୋର, କେରକେରା ନହେଲେ ହବନି, କେରକେରା ଟିକେ ହବା ଦରକାର ସାର୍।
ତାହେଲେ ଡେଲି ବାଡେଇକି ଆଉଛୁ?
ଆଜ୍ଞା ଆଜ୍ଞା।
ଠାକୁର କିଛି କରୁନାହାନ୍ତି ଯେ ତତେ?
ନାଇଁ ମ।
ତାହେଲେ ସମ୍ଭାଳି ଯାଉଛନ୍ତି ତୋଠି ବୋଧେ।
ଆଜ୍ଞା।
ହଁ ହଁ, ହଉ, ଭଲ। ତୁ ଆମର ହାଡି ଟୋକା।
ଆଜ୍ଞା।
ତତେ ଠାକୁର ଭଲରେ ରଖନ୍ତୁ।
ହଁ ହଁ।
ତୁ ଡେଲି ମଦ ପିଏ?
ସାରେ।
ହଁ।
ଇଏ କଣ କିଛି କହୁନି ମତେ, ସେତେବେଳକୁ ଚିହ୍ନା ଦଉନି କି କିଛି କରୁନି ସାରେ।
ତୁ ତୁ ଅପାକୁ ଥଣ୍ଡା ମଣ୍ଡା ଦେଲୁ ନା ଦେଇନୁ?
ଆଜ୍ଞା।
ଥଣ୍ଡା ମଣ୍ଡା ଦେଇଛୁ ଟି?
ନାଇଁ, ଦୋକାନ ଖୋଲିନି, ବନ୍ଦ ଅଛି।
ନା, ସାଧା ପାଣି ଟିକେ ଆଣିକି ଦେଲୁନୁ।
ଏଇଥିରୁ ଅଛି।
ମାରି ଦେଖୁ ଦେ।
ନିଅ, ଟିକେ ନିଅ।
ଦେ ଝିଅ, ଦିଅ, ମାରିଦେଲ।
ମୁଁ ଏଇଥିରୁ ପିଉନି।
କଣ ପାଇଁ ଟିକେ?
ଆକ୍ୱାଗାର୍ଡ, ଆକ୍ୱାଗାର୍ଡ।
ଏ ନାଲି ଆମ୍ବ, ଏ ଝିଅ, ଟିକେ ମାରିଦିଅ, ଟିକେ ଟିକେ ଡାଉନ ହେଇଯା।
ହଁ।
ନିଅ ନିଅ, ଟିକେ ନିଅ।
ନାଇଁ ନାଇଁ, ମୁଁ ଏରା ପିଉନି ବା।
କୋଉଥିରେ କଣ ମିଶା ହେଇଛି କି?
ହଁ ବା।
କଣଟେ?
ବାକିଡ଼ି ଭଳିଆ ଲାଗୁଛି।
ଆଁ?
ବାକିଡ଼ି ଭଳିଆ ଲାଗୁଛି।
ଟିକେ ଚାଖିକି ଦେଖୁନୁ। ହଁ, ଟିକେ ମାରିଦିଏ। ଆରେ ରେଡି।
ଆଉ ପୁରା କେରକେରା।
ଆରେ ସନିଆ।
କଣ ଲାଗିଲା, କଣ ଲାଗିଲା? ମିଶିଛି ମିଶିଛି।
କଣ ଲାଗିବ? ଆରେ ମିଶ୍ରି ପଣ ଲେଖା ଲାଗିଥିବ ତ କଣ ଲାଗିବ? ଝିଅ ଠିକ ଅଛି ଜ୍ୟେଷ୍ଠ।
କଣ ଝାଇଁଆ ଝାଇଁଆ ଭଳିଆ ଲାଗୁଛି।
ତୁ ପଢିନୁ, ରହ, ପଢିବୁ ଆଉ ଟିକେ ପରେ।
ଆଁ? ଲାଗିଛି ଲାଗିଛି।
ଆଉ ଗୋଟେ ଦେ।
ଆଉ ଟିକେ ନିଅ।
ଆରେ ସନିଆ।
ଆଜ୍ଞା।
ଆରେ ତମେ ଟିକେ ଚିହ୍ନା ଚିହ୍ନି ହଉନ।
ଚିହ୍ନା ଚିହ୍ନି ତ ହେଲ ଯେ, ସିଏ ତ ମତେ ଚିହ୍ନି ପାରୁନି, ଆଉ ମୁଁ ତ ତାକୁ ଚିହ୍ନି ସାରିଲାଣି। ସିଏ ତ ମତେ ଚିହ୍ନି ପାରୁନି, ସିଏ ନା କହିବ ସାରେ।
ତାହେଲେ ଝିଅ ତାକୁ ଚିହ୍ନିଲୁଟି?
ଏଇଠି ସାନ୍ତେ।
ହଁ।
ଆମ ହାଡି ପୁଣି କେତେ ଗୁଡେ ପ୍ରଶ୍ନ ଅଛି।
ହଁ।
ସେ ଯଦି ପ୍ରଶ୍ନ ଠିକ ଠିକ ଉତ୍ତର ଦେଇଦେବ, ଜାଣିବି ସେ ମୋ ସ୍ୱାମୀ ବୋଲି।
ଆରେ ସନିଆ।
ଆଜ୍ଞା।
ତତେ କେତେ ଗୁଡିଏ ପ୍ରଶ୍ନ ପଚାରିବାକୁ କହୁଛି।
କଣ କହିଲା? ରାତିରେ ଅପରେସନ କରିଦବ?
ଆରେ ଅପରେସନ କରିବେନି, ପ୍ରଶ୍ନ ପଚାରିବ।
ଓହୋ, ପ୍ରଶ୍ନ ପଚାରିବ।
ହଁ।
ପଚାରୁନ, ସିଆଡେ ଛିଟିକି ଯାଉଛ, ପାଖକୁ ଆସିକି ପଚାରୁନ।
ଏ ଝିଅ, ପଚାରେ ପଚାରେ।
କାହାର ତୁଇ କୁମର ଜନମ ହୋଇଲୁ କେଉଁ କୁଳର ନାଗରରେ, ଆରେ ନାଗରରେ।
କହ ତୁମର ଆଗର ନାଗରରେ।
ଆଲୋ ବ୍ରହ୍ମାଙ୍କର ମହିପୁତ୍ର ହାଡ଼ି କୂଳେ ଏକା ହୋଇଲି ଜାତ ନାଗରି, ଆଲୋ ନାଗରିଲୋ।
ତୁ ଆଗେ କହୁଛି ସତ ନାଗରିଲୋ।
ନାଗରିଲୋ ଆଲୋ ନାଗରିଲୋ।
ତେଣୁ ସେ ଗୁରୁ ଆମର ନାଗରିଲ।
ମୂଳ କଥା ପାସରିଲୁ, ବାଉଁଶ ଗଛଟି କାହୁଁ ପାଇଲୁ ନାଗରରେ, ଆରେ ନାଗରରେ।
ବ୍ୟବସାୟ ଆରମ୍ଭିଲୁ ନଗରରେ।
ଆଲେ ଜଗାଙ୍କର ବେଦପତି ତହିଁରୁ ବାଉଁଶ ହେଲା ଉପତି ନାଗରିଲୋ ଆଲୋ ନାଗରିଲୋ।
ଦେଲେ ଆମକୁ ଝଟପି ନଗରିଲ।
ଢୋଲର କେଉଁ ଚମଡ଼ା, କେଉଁ କାଠରେ ସେ ହୋଇଲା ଗଢ଼ା ନାଗରରେ, ଆରେ ନାଗରରେ।
କିଏ ସେହି ଦୁଇ ବୁଢ଼ା ନଗରରେ?
ଆଲୋ ଗୁରୁ ଚମଡ଼ା ଲାଗଇ ଫୁଲ ଗମ୍ଭାରୀରେ ଗଡ଼ା ହୁଅଇ ନାଗରିଲୋ ଆଲୋ ନାଗରିଲୋ।
ଉଠାୟା ଚାୟା ବୁୟା ଦୁଇ ନଗରିଲ।
ପଚାରିଲି ଯାହା ତତେ ସତ ସତ କଥା କହିଲୁ ମତେ ନାଗରରେ, ଆରେ ନାଗରରେ।
ରମେଶ ଭାଷାଇ ଗୀତେ ନଗରରେ। ହ୍ୟାଲୋ ଝିଅ।
ହଁ ସାନ୍ତେ।
ଅଧର ଚିହ୍ନିଲୁ?
ହଁ ସାନ୍ତେ, ମୋ ସ୍ୱାମୀ।
ହଁ, ହଉ, ଚିହ୍ନିଲୁ ତ?
ହଁ ସାନ୍ତେ।
ହଁ, ହଉ, ଦେଖ ଏଥର, ଦେଖ ତାକୁ କଣ କଣ କରିବା ଆଣିକି ଜାଣିଛି।
ହଇ ହେ।
ହଁ।
ଏଠିକି ଆସିଲ।
ସାରେ ସାରେ।
କହୁନୁ।
ଇଏ ମୋ କାଳିଆ ନବ ଘନ, ଇଏ ମୋ ଘନ ମୂରତି ମୋ
ମୋ କାଳିଆ ନବ ଘନ।
ଅଛି ମୋର ଧନ ହେଲି ମୁକତି ମୋ
ମୋ କାଳିଆ ନବ ଘନ।
I very ପଡିଆ ଏତେ ରଙ୍ଗିଆ।
ରଙ୍ଗେଇକି ହୁଅନ୍ତି ଠିଆ।
ଆଉ ଏ ଭେରି ପଡିଆ ଏତେ ରଙ୍ଗିଆ।
ରଙ୍ଗେଇକି ହୁଅନ୍ତି ଠିଆ।
ଆଉ ଏ ସଭାରେ ଯେତେ ରଙ୍ଗ ଦେଖାଇବ, ଆଉ ଏ ସଭାରେ ଯେତେ ରଙ୍ଗ ଦେଖାଇବ, ନୁହେଁ ସେ ପାରୁଛି ତୁଇ କାଠୁଆ।
ଶନିରେ।
ଆଜ୍ଞା।
ସ୍ତ୍ରୀ ବୋଲି ମାନିଲୁ?
ହଁ, ମାଗିନା ବୋଲି ବୁଝିଗଲି ସାର୍, ବୁଝିଗଲି।
ବୁଝିଲୁ ତ?
ଏଇ ତ ଜୀବନ ବିଜୁ ପୁଅ ନବୀନ। ଆଉ ଆସ ଆସ।
ହଇ ହେ।
ହଁ।
ତମେ ପା ବିଦେଶକୁ ଯାଇଥିଲ?
ହଁ।
ମୋ ପାଇଁ କଣ କଣ ଆଣିଛ ଦେଖି?
ଆଲୋ ରଗ ଆଣିଥିଲ, ତୋ ପାଇଁ ସବୁ ଆଣିଛି।
ଯାହା ଯାହା କହିଥିଲି ଆଣିଛ?
ସବୁ ଆଣିଛି, ଏକ ଏଇଠି ଭାଇରେ ଥୁଆ ହେଇଛି।
କୋଉଠି ଥୋଇଛ କହିଲ?
ଏଇଠି ସାର ପାଖରେ।
ହଉ ହଉ, ଦେଖୁଛି।
ଦେଖ ଦେଖ।
ହଇରେ ବାଡି ପଡା ଅଳବେଶିଆ, ତ ମୁଁ ଆଉ ଟିକେ ସରମ ଲାଗୁନି?
ଆରେ କଣ କହିଲୁ ଏଇନା? ଆଉଥରେ କହିଲୁ।
ତ ମୁଁ ଆଉ ଟିକେ ସରମ ଲାଗୁନି?
ଆଲେ ଏ ସତ୍ୟନାଶୀ, ଏ ମୁହଁ ସମ୍ଭାଳି କଥାବାର୍ତ୍ତା କର କହୁଛି।
କଣ କରିବ କହିଲ?
ଏଇ ପ୍ରାଣକୁ ବାଧିଲା ଭଳିଆ କିଛି କହନି କହୁଛି।
ତମକୁ ତ ବହୁତ ବାଧି ଯାଉଛି।
ଦେଖିବୁ କଣ କରିବି ଏଇନୁ, ଦେଖିବୁ।
କଣ କରିବ କହିଲ?
ଆଲୋ ସୋଆ ଖାଇ, ଆଲୋ ବୁଲୁ ସାଇ ସାଇ, ଆଲୋ ମୁହଁ
ନାହିଁ ସରମଲ।
ଆଲୋ ସୋଆ ଖାଇ, ଆଲୋ ବୁଲୁ ସାଇ ସାଇ,
ମୁହଁକୁ ନାହିଁ ସରମଲ।
ଆଲୋ ନଡ଼ା ବିଳା ପରି ମୋଡ଼ି ମାଡ଼ି ଦେବି, ଫାଟିଲାଣି ତ କରମଲ ରଙ୍ଗି ଉଚ୍ଚ କପାଳି।
ନିଜ ଗିରସ୍ତକୁ ଦେଉ ଗାଳିଲ ରଙ୍ଗି ଉଚ୍ଚ କପାଳି।
ବିଦେଶେ ରହିଲୁ, ନିଶ୍ଚିନ୍ତ ହୋଇଲୁ, ନ ବୁଝିଲୁ ମୋର କଥା। ଯୁବାଶ୍ରୀ ମୁହିଁ, ପିଲା ଛୁଆ ନାହିଁ, କେମନ୍ତେ ରହିବି ଏକାରେ?
ବେକା ଖଣ୍ଡି ଗୁଣିଆ, ଧିକ ଧିକ ଗିରସ୍ତ ପଣିଆରେ, ବେକା ଖଣ୍ଡି ଗୁଣିଆ।
ଆଲୋ ବିଧାଏ ମାରିବି, ପ୍ରାଣ ତୋର ନେବି।
ବଢି ବଢି କହୁ କେତେ ଲୋ।
ଆଲୋ ବିଧାଏ ମାରିବି, ପ୍ରାଣ ତୋର ନେବି।
ବଢି ବଢି କହୁ କେତେ ଲୋ।
ଆଲୋ କାହା ବଳ ପାଇ ଭୟ ତୋର ନାହିଁ, ଦାଣ୍ଡେ ଘୋଷାରିବି ତତେ ଲୋ ରଙ୍ଗି ଉଚ୍ଚ କପାଳି।
ତୋର ଉଠାରି ଆଣିବି ବେରିଲ ରଙ୍ଗି ମାରୁ ଫୁଟାଣି।
ରହରେ ଖଣ୍ଡିଆ, ଦଇବ ଦଣ୍ଡିଆ।
ଦରହସ ପର ଦୋଷେ।
ମାରୁ ଖଳୁ ମୂଷା, ଛଡ଼ାଇବି ନିଶା, କରି ନାହିଁ ତତେ ଆଶାରେ, କଷା କଷଣ ଦେଉ।
ବାସେ ରମେଶ ଦଶ ଗାଉରେ ଘଷା କଷଣ ଦେଉ। ଆରେ ଏ ସନିଆ, ସନିଆ।
ଆଜ୍ଞା।
ଆରେ କଣ ତମେ ଏମିତି ଘରଟାରେ ମାଡ଼ ଗୋଡି ହଉଛ?
ମରିଗଲା କିଏ କୁଆଡେ?
ମରିନି ରେ ସେ, କଣ ମାଡ଼ ଗୋଡି ହଉଛ?
ଆଜ୍ଞା।
ମାଡ଼ ଗୋଡି କଣ ପାଇଁ ହଉଛ?
ନାଇଁ ମୋ ସାରେ, ପବନ ଟିକେ ନଉଥିଲୁ।
ଆରେ ତୋର ସେ ପସନ୍ଦ ନୁହଁ?
ନାଇଁ, ମାଡ଼ ଗୋଡି କାଇଁ ହବୁ ଯେ, ପବନ ଟିକେ ନଉଥିଲୁ ଆଉ।
ପବନ ନଉଥିଲ ଯେ।
ଆଜ୍ଞା।
ତତେ ତୋ ସ୍ତ୍ରୀ ପସନ୍ଦ କି ନାହିଁ?
ପସନ୍ଦ, ବହୁତ ପସନ୍ଦ, ହେଲେ ଅମାନିଆ ହେଲେ ଛାଡିବିନି।
ଅମାନିଆ ହଉଛି?
ଆଜ୍ଞା।
ଗୋଟେ କାମ କରୁନୁ।
ଟିକେ ଦୋଷ ଅଛି ସାର୍।
ତାହେଲେ ନଣ୍ଡା ଯିବାକୁ ଛାଡି ଦିଏ, ଅମାନିଆ ଯଦି ହଉଛି।
ନଣ୍ଡା ଯ?
ହଁ।
ଇ ଆକୁ ସମ୍ଭାଳି ପାରିବନି।
ସମ୍ଭାଳେନି କାହିଁକି? ଚାଉଳ ବିକିବା ଇଆଡ଼େ ତାକୁ ସମ୍ଭାଳୁଥବ।
ନାଇଁ ନାଇଁ, ନଣ୍ଡା ସମ୍ଭାଳି ପାରେନି।
ତାହେଲେ ତୁ ସମ୍ଭାଳିବୁ ତ?
ଆଜ୍ଞା ଆଜ୍ଞା।
ହଁ, ହଉ ଏ ପୁଅ।
ଆଜ୍ଞା।
ଟାଇମ ଅନେକ ହେଲାଣି।
ଆଜ୍ଞା।
ରାସ୍ତା ସଫା କର, ହର ପାର୍ବତୀ ବିଜେ କରିବେ।
କରୁନା।
ସାର୍, ଚଳିବନି ସେଇଠି।
ଆଉ କେମିତିଆ?
ଲୁଗା ଖଣ୍ଡେ 1000 ଟଙ୍କା ଆଣନ୍ତୁ, ଯାଇକି ସଫା ହବ।
ଲୁଗା ଖଣ୍ଡେ ଦିଆହବ?
ହଁ।
1000?
ଏକ।
ତାକୁ ଜଗେଇଛଟି?
ହଁ ହଁ, ଜଲ୍ଦି ଆଣନ୍ତୁ।
ନାଇଁ, ଏଇ କଣ ଗାଁ ଗୋଠ ଠାକୁର ଆଇଛନ୍ତି ନା ପର୍ସନାଲ ଆଇଛନ୍ତି, ମୁଁ ଜାଣିନି ତ।
ଗାଁ ଗୋଠୁ ଠାକୁର।
ତାହେଲେ ସଭାପତି ମ୍ୟାନେଜର ଥିବେ?
ହଁ।
ଆଜ୍ଞା, ଅଛନ୍ତି ପରା, ହେଇଠି ବାହାରିଲେ କଣ ହେଆଡୁ ଭିତରେ ଆଡୁ ସାରେ।
ହଁ।
ଆଣନ୍ତୁ ଆଣନ୍ତୁ, ଟିକେ ରାସ୍ତା କାମ ଟିକେ କରିଦଉଛୁ।
ତାହେଲେ ଲୁଗା ଖଣ୍ଡ ଦେବେ?
ଆଜ୍ଞା।
ଲୁଗା ଖଣ୍ଡେ ଆଣି ଦିଅ ହି ସାଥୀ, ତା ସାଙ୍ଗେ ଦକ୍ଷିଣା ଦିଅ। ଲୁଗା ଖଣ୍ଡି ଆଣି ଦିଅ ହି ସାଥେ, ତା ସାଙ୍ଗେ ଦକ୍ଷିଣା ଦିଅ। ବରଷ ଯାକର ସେବା ମୁଁ କରୁଛି, ବରଷ ଯାକର ସେବା ମୁଁ କରୁଛି, ତୁମ ସାଇଆରି ଝିଅ ସାଥେ, ଲୁଗା ଖଣ୍ଡି ଆଣି ଦିଅ। ହ୍ୟାଲୋ ଝିଅ।
ଓ ସାନ୍ତେ।
ଆଲୋ, ତୋ ବିଦା କି ମିଳିଗଲା?
ହଁ।
ତୋ ବିଦା କି ମିଳିଯାଇଛି?
ହଁ।
ଲୁଗା ଖଣ୍ଡେ ବି ଦେଲେନି।
ଚଳିବନି ସେଇଠି ହେଲେ।
ଚଳିବନି?
ନା।
ତାହେଲେ ଏପଟେ ପଇସା ଟିକେ କହୁନ ଲୁଗା ଖଣ୍ଡେ ଦେବେ ବୋଲି।
ଜଲ୍ଦି ଜଲ୍ଦି ଆଣନ୍ତୁ।
କେତେ ଭୋଜି ଭାଗ କଲ ହିଁ ସାଥେ, ସାଇ ପଡ଼ିଶା ବାଣ୍ଟିଲ। ହ୍ୟାଲୋ ଝିଅ, ଲୁଗା ଦେବେ କି ନାଇଁ ପଚାରୁନ।
ଜଲ୍ଦି ଜଲ୍ଦି ଆଣନ୍ତୁ।
ଆଉ ଦବଟି ଲୁଗା ନା ନାଇଁ? ଲୁଗା ବାବଦରେ ପଇସା ଦବ?
ଆଉ 200 ଆଣନ୍ତୁ।
ଆଉ 200 ଦେବେ?
ହଁ।
କାହିଁକି ଉଛୁର କଲ ହିଁ ସାଥେ, କବାଟ ପୁଣି ଲୁଚିଲ। ଏ ଝିଅ।
ହଁ ସାନ୍ତେ।
ମୁଁ ଆଉ କିଛି କହିବିନି, କାହିଁକି ନା ସେ ମନା କଲେ ଲୁଗା ଖଣ୍ଡେ ଦେବେନି।
ହଉ ହଉ, ଏତିକିରେ ଚଳେଇଦବା।
ନିଅ, ପଇସା ନେଇଛ ତମର 100 100 ହେଲା, ଆଉ ବାକି ମୋର 100।
ହବନି ହବନି।
ହବ ଯଦି ଯା, ନହେଲେ ନାହିଁ ସିଧା ସିଧା ବାଟରେ ବାଟରେ ବାଟ ପଳା।
ହବନି ହବନି।
ଈଶ୍ୱର ପାର୍ବତୀ ବିଜେ କରି ଗାଁରୁ ସେଠି ଡକରା ପଇଲାଣି, ଜାଣିପାରୁନ କି? ଖାଲି ତ ପଇସା ନେଲେ କୁରକୁରି ଖାଇବି ଆଉ।
ସନିଆ, ଏ ସନିଆ, ଧନ, ତୋ ବିଦାକିଟା ନେଇଯାଅ ମୋ ହାତରୁ।
ଦେଇଛନ୍ତି ମୋର ଲିପି ବି ହବନି। କାଇଁ ଜାଣିବି? ଶୁଣାଏ ସଭାଜନ ଗାମେ ବିଜେ ହେବେ ଦେବ ଈଶାନ, ଗାଡୁ ସାରି ଆମେ ଦୁହେ ଯାଉଛୁ। ମନବାଞ୍ଛା ସଭିକର ପୂରଣ କରିବେ ଗିରିଜା ବର, କରି ଦର୍ଶନ ପାପରୁ ହେବେ ଉଦ୍ଧାର।
ଜୟ ଜୟ ଚଣ୍ଡୀ ବରହି ପ୍ରଭୁ ବାଲୁକେଶ୍ୱର। ଜୟ ଜୟ ବାନା ବରହି ପ୍ରଭୁ ବାଲୁକେଶ୍ୱର। ଜଗତ ଈଶ୍ୱର ହେ ଭୋଳା ଠାକୁର, ଜଗତ ଈଶ୍ୱର ହେ ଭୋଳା ଠାକୁର, ତବ ପାଦେ ରହୁ ମତି, ଘେନ ଭକ୍ତି ପ୍ରଣତି।
ଦିନି ମଙ୍ଗଳ ଦାୟିନୀ ଦୁର୍ଗେ ଦୁର୍ଗତି ନାଶିନୀ ଲୋ ଘେନି ଭକ୍ତି ପ୍ରଣତି। ଦେବ ଦେବ ମହାଦେବ ହି ଗଣେଶଙ୍କ ପିଆରା। ଦେବ ଦେବ ମହାଦେବ ହି ଗଣେଶଙ୍କ ପିଆରା। ବିଶ୍ୱ କରି ପାନ ନୀଳକଣ୍ଠ ନାମ, ବିଶ୍ୱ କରି ପାନ ନୀଳକଣ୍ଠ ନାମ, ବିଭୂତି ଭୂଷଣ ହାର ହି ଘେନ ଭକ୍ତି ପ୍ରମାଣ। ଅପାର ମହିମା କରୁଣ କେହି ପାରିବ ନାହିଁ। ରଖ ମହାମାଇ ପଣତ ଘୋଡ଼ାଇ, ରଖ ମହାମାଇ ପଣତ ଘୋଡ଼ାଇ, ରମେଶ କରେ ବିନତି ଲୋ ଘେନ ଭକ୍ତି ପ୍ରଣତି। ପ୍ରଭୁ ପାଦ ଧୂଳି ଅଙ୍ଗେ ଅଙ୍ଗେ ହେବି ବୋଳି ଦିଅ ପ୍ରଭୁ ପାଦ ଧୂଳି।
ଦେଖ ବିଜୟ କଲେ ବନେ ଶଙ୍କର।
ଦେଖ ବିଜୟ କଲେ ବନେ।
ଚାନ୍ଦ ବିରାଜେ।
ମସ୍ତକେ ଚନ୍ଦ୍ର ବିରାଜେ।
ଜଳୁଛି ପଦ ରମେଶ, ଦୟା କର।
ଦେଖ ବିଷୟ ଖଣ୍ଡ
ସ୍ୱାମୀ, ମୋର ପ୍ରଣାମ ଗ୍ରହଣ କରନ୍ତୁ ସ୍ୱାମୀ। ପ୍ରଭୁ, ଏକ କଥା ବୁଝିବାକୁ ବଳିଛି ପ୍ରକାଶ, ଆଜ୍ଞା ଦେଲେ ଦାସୀ ତାହା କରିବ ପ୍ରକାଶ।
ଅବିଳମ୍ବେ କର ପ୍ରକାଶ।
ବୋଲନ୍ତି ପାର୍ବତୀ ଆହେ ପ୍ରାଣପତି, କର ମୋ ମିନତି ଘେନା। କୁହନ୍ତୁ ଝଟତି କପଟ ନ ରଖି, କୁହନ୍ତୁ ଝଟତି କପଟ ନ ରଖି, ପୁଛଇ ମୁହିଁ ଅଧୀନା। ଆହେ ପ୍ରେତ ଈଶ, ହେ ପ୍ରେତ ଈଶ।
ଶୁଣିଲେ କହିବି ଦୋଷ, ଆହେ ପ୍ରେତ ଈଶ।
ହସି କାଶି ବାସି ବୋଲନ୍ତି ରେ ଶଶୀ ବଦନେ ପରାଣ ପ୍ରିୟା, ଯେବେ ତୋର ଚିତ୍ତ ବଳିଆ ଅଛି ମୁଁ ତ, ଯେବେ ତୋର ଚିତ୍ତ ବଳିଆ ଅଛି ମୁଁ ତ, ବୁଝାଇ କହିବି ତାହା। ଆଲୋ ପୁଛ ତୁହି ଲୋ ପୁଛ ତୁହି।
ସଂସାର ଫେରିବି ମୁହିଁ, ଆଗ ବୁଝ ତୁହି।
କାମନା ମନ୍ଦିର ଦୀର୍ଘ କେତେ ହାତ, କେତେ ଖମ୍ବ, କେତେ ଓରା, କି ପତ୍ରେ ସେ ପୁର ହୋଇଛି ଛାଉଣି, କି ପତ୍ରେ ସେ ପୁର ହୋଇଛି ଛାଉଣି, କେତୋଟି ସାଜଇ ଧରା, ଆହେ କାହିଁ ଦ୍ୱାର, ହେ କାହିଁ ଦ୍ୱାର।
କେତେ ଦିନରେ ତିଆର, ଆହେ କାହିଁ ଦ୍ୱାର।
କାମନା ମନ୍ଦିର ଦୀର୍ଘ 12 ହାତ, 16 ଖମ୍ବ 8 ଓରା, ଭୁଜପତ୍ରେ ସେ ତ ଛାଉଣି ହୋଇଛି, ଭୁଜପତ୍ରେ ସେ ତ ଛାଉଣି ହୋଇଛି, ପଶ୍ଚିମେ ଦୁଆର ପରା, ଆଗ ଛ ଛରା ଗୋ ଛ ଛରା।
300 ଦିନରେ ଗଣା, ଆଗ ଛଅ ଧରା।
କେତୋଟି ଗୁରୁଜ ଶୋଭା ପାଉଅଛି, କିଏ ସେ ନିର୍ମାଣ କଲା, କି ମନ୍ତ୍ରେ ସେ ପୁର ହୋଇଛି ପ୍ରତିଷ୍ଠା, କି ମନ୍ତ୍ରେ ସେ ପୁର ହୋଇଛି ପ୍ରତିଷ୍ଠା, କଳସ କିଏ ଗଢ଼ିଲା, ଆହେ କଳସରେ, ହେ କଳସରେ।
କିଏ ରହନ୍ତି ବିଧିରେ, ଆରେ କଳସରେ।
ତିନୋଟି ଗୁରୁଜ ଶୋଭା ପାଉଅଛି, ମନ ବିନ୍ଧାଣି ଗଢ଼ିଲା, ମନ୍ତ୍ର ସେ ତ ହୋଇଛି ପ୍ରତିଷ୍ଠା, ମନ୍ତ୍ର ସେ ତ ହୋଇଛି ପ୍ରତିଷ୍ଠା, କଳସ ତ ଥିଲା, ଆଗ ହେମବତୀ ଗୋ ହେମବତୀ।
କଳସେ ଗଙ୍ଗା ରହନ୍ତି, ଆଗ ହେମବତୀ।
ପାଟବେତ ଯେଉଁ ନୟନ ଦେଖଇ ଆଦ୍ୟରୁ ଆସିଲା କାହୁଁ, ମୋଟ ଲମ୍ବ କେତେ ବୁଝାଅ ତୁରିତେ, ମୋଟ ଲମ୍ବ କେତେ ବୁଝାଅ ତୁରିତେ, ପାଟ ଭଗତା ସେ କାହୁଁ, ଆହେ କୁହ ନାଥ, ହେ କୁହ ନାଥ।
ଶୁଣିବାକୁ ମୋର ଚିତ୍ତ, ଆହେ କୁହ ନାଥ।
ତପକାଳେ ନେତ୍ରୁ ବହିଲା ମୁନିର, ତହିରୁ ବେତ ଜନମ, ମୋଟ ପାଞ୍ଚ ଧ୍ୟାନ ଲମ୍ବ 3 ହାତ, ଧ୍ୟାନ ଲମ୍ବ 3 ହାତ ଅଧେୟ ଅଟଇ ପ୍ରମାଣ। ଆଗ ଗିରି ସୁତା ଗୋ ଗିରି ସୁତା।
ଜନକ ପାଟ ଭଗତା ଆଲଗିରି ସୁତା।
ତେର ଭଗତାଙ୍କ ନାମ ଫେଡ଼ି କୁହ ମୋ ଆଗରେ ଭୋଳା ସାଇ। କିଏ ବୀଣାକାର କୁହ ପ୍ରାଣେଶ୍ୱର, କିଏ ବୀଣାକାର କୁହ ପ୍ରାଣେଶ୍ୱର। ଆବର କୁହ ବୁଝାଇ ଆହେ ବାନାମ୍ବର, ହେ ବାନାମ୍ବର।
ସେ ପୁଆ କେହୁଁ ଜାତିର ଆହେ ବାନାବର।
କପିଳ ଯେ କବି କଣ୍ଡିସୁତ ହବି ଆଦି ମୁକ୍ତି ପରାଶର। ସେ ତେର ଭଗତା ମଧ୍ୟରେ ଗଣିତା, ସେ ତେର ଭଗତା ମଧ୍ୟରେ ଗଣିତା। କନ୍ଦର୍ପ ବୀଣାକାର ଆଗ ବାମ ନେତ୍ରୀ ଗୋ ବାମ ନେତ୍ରୀ।
ସାଧୁମା ଜାଗର ଜାତି ଆଗ ବାମ ନେତ୍ରୀ।
ଶୁଣି ମନ ତୋଷ ହେଲା ପ୍ରାଣ ଈଶ ଶ୍ରବଣ ମୋର କବିତା। ତବ ଶ୍ରୀ ଚରଣେ
ରେ କରୁଛି ବନ୍ଦନା।
ଶ୍ରୀ ଚରଣେ କରୁଛି ବନ୍ଦନା। ଘେନ ମୋର ପ୍ରଣିପାତ ଆହେ ରମା ଭାବି, ହେ ରମା ଭାବି।
କି ଶିବକୁ ଭେଟିବି ଆଗର ଭାବି।
ଏଥର ମନର ସନ୍ଦେହ ଦୂର ହେଲା ତ ଦେବୀ? ଚାଲ ଯିବା ଅନ୍ୟ ସ୍ଥାନେ କରିବା ଭ୍ରମଣ।
ହେଲେ ପ୍ରଭୁ, ଆମ୍ଭେ ଏ ସ୍ଥାନରୁ ଚାଲିଗଲେ ଏ ବନରେ ଥିବା ପଶୁପକ୍ଷୀ ଜଗରଖା କିଏ କରିବ ପ୍ରଭୁ?
ଓ, ଏଥିପାଇଁ ଏତେ ଚିନ୍ତା? ଏହି କ୍ଷଣେ ବୀରଭଦ୍ରକୁ ମୁଁ କରୁଛି ସ୍ମରଣ।
ଦେଖନ୍ତୁ ପ୍ରଭୁ, ବୀରଭଦ୍ର କିପରି ବିକଟାଳ ରୂପ ଧରି ଆସୁଅଛି ମାଡ଼ି। ଚିତ୍କାରରେ କମ୍ପି ଉଠେ ତିନି ପୁରମାନ। ମନେ ହୁଏ ଘଟାଇବ କିଛି ଅଘଟଣ।
ବୃଥା ପରିହାସ କର ପାର୍ବତୀ, ବୀରଭଦ୍ର ଆମ୍ଭରି କାର୍ଯ୍ୟରେ ହେବ ନିୟୋଜିତ।
ଜୟ ଶିବ ଶମ୍ଭୁ, ଶିବ ଶମ୍ଭୁ, ଶିବ ଶମ୍ଭୁ। ପ୍ରଣାମ ଗ୍ରହଣ କରନ୍ତୁ କୈଳାସପତି। ପ୍ରଣାମ ମାତେ। କେଉଁ କାର୍ଯ୍ୟ କରିବାକୁ ହେବ ଅବିଳମ୍ବେ କରନ୍ତୁ ପ୍ରକାଶ। କିମ୍ବା ଡକାଇଲ ପ୍ରଭୁ ମତେ, ରଣ କରିବି କାହାର ସାଥେ?
କିମ୍ବା ଡକାଇଲ ପ୍ରଭୁ ମତେ।
ପଦାଘାତେ ମୋର କମ୍ପଇ ଅବନୀ, ସାତ ସିଂହ ବଳେ ଅଙ୍ଗେ ଆସିଲେ। ପଦାଘାତେ ମୋର କମ୍ପଇ ଅବନୀ, ସାତ ସିଂହ
ଅଛି
ତେଣୁ ଭୟ ନାହିଁ ମୋର ଚିତ୍ତେ, କିମ୍ବା ଡକାଇଲ ପ୍ରଭୁ। ଆମ ଭାଗେ ଛନ୍ତି ଜନନୀ ଗିରିଜା,
ସଦା କରୁଥିବି ତାଙ୍କ ପାଦ ପୂଜା।
ପୁଷ୍ପ ବରସନ୍ତୁ ଚଲା ପଥେ,
କିମ୍ବା ଡକାଇଲ ପ୍ରଭୁ ମତେ।
କରି ବିଳମ୍ବ
ଆଶିଷରେ ତୁମ କାର୍ଯ୍ୟ ହେଉ ଶୁଭ।
ରମେଶ ଭାସଇ ଗୀତେ।
କୃପା ଡକାଇଲେ ପ୍ରଭୁ ମୋତେ।
ହେ ବୀରଭଦ୍ର, ତୁମେ ମୋର ଆଦେଶ ମାନି ଏକାମ୍ର ବନର ସମସ୍ତ ପଶୁପକ୍ଷୀଙ୍କୁ ଜଗା ରଖା କରୁଥିବ। ବର୍ତ୍ତମାନ ଆମ୍ଭେ ଯାଉଅଛୁ ଭ୍ରମଣ ନିମନ୍ତେ।
ହେଲେ ପ୍ରଭୁ, ଆପଣ ବୀରଭଦ୍ରକୁ ପ୍ରଣବ ଶକ୍ତି ପ୍ରଦାନ କରିଛନ୍ତି ତ?
ଦେବରାଜ ଇନ୍ଦ୍ରକୁ ପରାସ୍ତ କରିବାର ଶକ୍ତି ମୁଁ ବୀରଭଦ୍ରକୁ କରୁଛି ଅର୍ପଣ। ହେଲେ
ହେଲେ ପୁଣି କଣ ପ୍ରଭୁ? ଆପଣ ହେଉଛନ୍ତି ମୋର ଇଷ୍ଟ ଦେବ, ଆପଣଙ୍କୁ ଛାଡ଼ି ମୁଇଁ ତିଷ୍ଠିବି କିପରି? କିନ୍ତୁ ପ୍ରଭୁ, ମୋତେ ସାହାଯ୍ୟ କରିବା ପାଇଁ ଅନୁଚର ନାହାନ୍ତି ଯେ।
ଓ, ଏଇ କଥା। ଆରେ ନନ୍ଦୀ, ଭୃଙ୍ଗୀ, ଶୀଘ୍ର ଆସ।
ପ୍ରଣାମ ପ୍ରଣାମ କରନ୍ତୁ କୈଳାସପତି, ପ୍ରଣାମ। ଦିଅନ୍ତୁ ଆଦେଶ, ଆହେ ଆଦୁଦୋଷ କି କାର୍ଯ୍ୟ କରି
ଆସିବେ।
କହିଲେ ଆପଣ ଏଣେ ବଡ଼ ସଗପୁର ଧାଡ଼ି ଦକୁଏ ମନେ ନତି ବଡ଼ର କୃପା ହୋଇଲେ ପାର୍ବତୀ ମନ ହେ ମନେ ନତି ବଡ଼ର। ଆକାଶର କାଟି ଆଣିଦବ ଭେଟି କୁହନ୍ତୁ ହେ ପଶୁପତି।
ନିମନ୍ତେ ବୀରଭଦ୍ରଙ୍କ ସଙ୍ଗତେ ମିଶି ଏ ବନର ଜଗାରଖା କରୁଥିବ। ଆଜିଠାରୁ ବୀରଭଦ୍ର ହେଉଛନ୍ତି ତୁମ୍ଭର ଆଦେଶକର୍ତ୍ତା।
ତାହେଲେ ଆମେ ଆସୁଛୁ ପ୍ରଭୁ। ପ୍ରଭୁ କୈଳାସପତିଙ୍କର ପ୍ରଭୁ କୈଳାସପତିଙ୍କର, ପ୍ରଭୁ କୈଳାସପତିଙ୍କର, ମାତା ପାର୍ବତୀଙ୍କର, ମାତା ପାର୍ବତୀଙ୍କର।
ଜୟ।
ହେଲେ ପ୍ରଭୁ, ବୀରଭଦ୍ର ଓ ନନ୍ଦୀଭୃଙ୍ଗୀ ସିନା ବନର ଦ୍ୱାରଦେଶରେ ରହିବେ, ଭିତରେ କିଛି ଅଘଟଣ ଘଟାଏ ତ?
ସେ ବ୍ୟବସ୍ଥା ମଧ୍ୟ କରିଛି ପାର୍ବତୀ। ସାପୁଆ, ସାପୁଆ।
ପ୍ରଣାମ ପ୍ରଭୁ, ପ୍ରଣାମ ମାତେ। ପନ୍ଦର ନୟନ ହର କନ୍ଦର ନିବାସୀ ତ୍ରିଶୂଳ ଧର, ପ୍ରଭୁ ହେ ବନ୍ଦୁଛି ମୁଁ ଯୋଡ଼ି କରତ ହେବା। ଗଜାନନଙ୍କର ତାତ ବଜାଇ ଡମ୍ବରୁ କରୁଛ ନୃତ୍ୟ, ପ୍ରଭୁ ହେ ହଜାଇ ଦିଅ ମୋ ଦୁଃଖ ତ
ହେବା।
ଶଙ୍କର ହେ ପଞ୍ଚାନନ ନକର ଭଗାରୀ ହୋସାମ, ପ୍ରଭୁ ହେ କିଙ୍କର ମୋ ରାତ ଦିନ ହେବା। କାମ ବିମର୍ଦନକାରୀ ବାମ ଭାଗେ ଅଛ ଉମାଙ୍କୁ, ପ୍ରଭୁ ହେ ରାମ ପଦ ଅନୁସରିତ ହେବା। ଶୀତରେ ସୁଦୟା ବହି ହିତରେ ରଖ ହେ ପାର୍ବତୀ, ପ୍ରଭୁ ହେ ହିତରେ ରମେଶ ସହିତ ହେବା।
ହେ ପ୍ରିୟ ଭକ୍ତ ସାପୁଆ, ତୁମେ ମୋର ଆଦେଶ ମାନି ଏକାମ୍ର ବନର ସମସ୍ତ ପଶୁପକ୍ଷୀଙ୍କୁ ଜଗାରଖା କରୁଥିବ। ବର୍ତ୍ତମାନ ଆମ୍ଭେ ଯାଉଅଛୁ ଭ୍ରମଣ ନିମନ୍ତେ।
କିନ୍ତୁ ପ୍ରଭୁ, ମୋ ପେଡ଼ିରେ ତ ଏବେ କୌଣସି ସର୍ପ ନାହାନ୍ତି। ମୁଁ ଶତ୍ରୁର ସମ୍ମୁଖୀନ ହେବି କିପରି ପ୍ରଭୁ?
ଓ, ଏଇ କଥା। ମୋର ଏଇ ଗଳାର ସର୍ପକୁ ମୁଁ ତୁମ ହସ୍ତରେ କରୁଛି ଅର୍ପଣ। ଯଦି କେହି ପଶି ବଳ ପୂର୍ବରେ ପକ୍ଷୀ ମାରେ, ଏଇ ସର୍ପ ତାର ହେବ ମୃତ୍ୟୁର କାରଣ। ହଁ, ମୃତ୍ୟୁର କାରଣ।
ମୋତେ ଏବେ ବିଦାୟ ଦିଅନ୍ତୁ ପ୍ରଭୁ।
ତେବେ ଚାଲ ପାର୍ବତୀ।
ଚନ୍ଦ୍ର ଶବର ବନେ କରଇ ଶିକାର, ବନେ କରଇ ଶିକାର। ସୁମରି ବାଲୁକେଶ୍ୱର, ସୁମରି ବାଲୁକେଶ୍ୱର, ବଞ୍ଚଇ ଏହି ପ୍ରକାରେ। ଘରେ ମୋ ମଣି ଶବରୀ ଅଟେ ମୋ ହୃଦୟ
ରମଣି, ଅଟେ ମୋ ହୃଦୟ ମଣି।
ସଦାଶିବଙ୍କୁ ସୁମରେ, ସଦାଶିବଙ୍କୁ ସୁମରେ, ସନ୍ତାନ
ବାରି। ଓ ଶବର ପୁଅ, କାହା ଖୋଜୁଛ ହେ?
ମୁଁ ମୋ ସ୍ତ୍ରୀକି ଖୋଜୁଛି।
ତମ ସ୍ତ୍ରୀ କଣ ହଜି ଯାଇଛି ନା କଣ?
ହଁ, ବନସ୍ତରୁ ଖୋଜି ଖୋଜି ଆସି ଗ୍ରାମରେ ପହଞ୍ଚିଲି, ହେଲେ ମୋ ସ୍ତ୍ରୀକି ମୁଁ ପାଉନି।
ଠିକ ଅଛି, ଡକାଅ ତ।
ଠିକ ଅଛି। ଆସ ଆସ ରେ ମୋର ନବ ନାଗରୀ, ଆସ।
ଆସ ରେ।
ଚନ୍ଦ୍ର ବଦନୀ ରୂପ ହେ ଯୌବନୀ,
ଚନ୍ଦ୍ର
କଙ୍କଣ ଶ୍ଵେତ ପାଦରେ ନୂପୁର, ଗଳାରେ ଲମ୍ବାଇ ଅଛି କାହିଁ ଚରମାଳ ହେ ସୁଜନ, ବକ୍ଷ ତଳେ ଦିଶେ ଶୋଭା
ହେ ସୁଜନ।
ବାହେ ବାହୁଟି କଙ୍କଣ ଦିଶେ ଶୋଭାବନ, ନାସା ସତେ ବସଣି ଯେ କରିଛି ମାର୍ଜନ ହେ ସୁଜନ, ମସ୍ତକେ ସିନ୍ଦୁର
ଶୋଭାବନ ହେ ସୁଜନ।
ଶବରୀ, ଆରେ ଶବରୀ, ତୁମେ କେଉଁଆଡ଼େ ଯାଇଥିଲ? ତୁମକୁ ଡାକି ଡାକି ମୋ କଣ୍ଠ ଶୁଖିଗଲାଣି ଯେ।
ସ୍ୱାମୀ, ମୁଁ ବହୁତ ଚିନ୍ତିତରେ ଅଛି।
ଶବରୀ,
ଆଜକୁ ପ୍ରାୟ 12 ବର୍ଷ ବିତିଗଲା।
ଶବରୀ,
ପ୍ରଭୁ ବାଲୁଙ୍କେଶ୍ୱର ମୋ କୋଳରେ ସନ୍ତାନଟିଏ ଦେଲେ ନାହିଁ ସ୍ୱାମୀ।
ଓହୋ, ଏଥିପାଇଁ ଏତେ ଚିନ୍ତା? ଏଇଠାରେ ବାବା ବାଲୁଙ୍କେଶ୍ୱର ବିଜେ କରିଛନ୍ତି।
ସ୍ୱାମୀ,
ଚାଲ ତାଙ୍କ ପାଖକୁ ଯାଇ ଆମ ଗୁହାରି ଜଣାଇବା।
ତେବେ ଚାଲନ୍ତୁ ସ୍ୱାମୀ, ସେଇ ବାଲୁଙ୍କେଶ୍ୱରଙ୍କ ନିକଟକୁ ଯିବା।
ତେବେ ଚାଲ ଶବରୀ।
ମା ମାଉସୀକୁ ଅନୁରୋଧ କରାଯାଉଛି ଟିକେ ହରିବୋଲ ହୁଳହୁଳି ଦେବେ। ମା ମାଉସୀ ମାନଙ୍କୁ ଅନୁରୋଧ କରାଯାଉଛି ଟିକେ ହରିବୋଲ ହୁଳହୁଳି ଦେବେ।
ବାଲୁଙ୍କେଶ୍ୱର, ବାଲୁଙ୍କେଶ୍ୱର।